ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଦିନରୁ ଭାବୁଥିବେ ଯେ କିଛି ଗୋଟେ କାମ କରୁଛି, ମୋର କାମଟା ହେଉନି, ଅଧୁରା ରହିଯାଉଛି। ଶନିଙ୍କର ସାଢ଼େ ସାତି ଶନି ଚାଲିଛି ଆପଣଙ୍କର ସମୟ। ସାଢ଼େ ସାତି ଶନି କୁହନ୍ତି, ଯେପରି କର୍ମ କରନ୍ତି ସେପରି ଫଳ ମଧ୍ୟ ଶନି ଆପଣଙ୍କୁ ଦିଅନ୍ତି। ଶନି ହେଉଛନ୍ତି ନ୍ୟାୟ ଦେବତା, ସେ କିଛି କେବେ କାହାର ଖରାପ କରନ୍ତିନି। ଆପଣ ଯେପରି କର୍ମ କରିବେ, ନିଶ୍ଚୟ ଆପଣଙ୍କୁ ସେ ସେଇଭଳି ଫଳ ଆପଣଙ୍କୁ ମିଳୁଛି, ମିଳିବ ନିଶ୍ଚୟ। କିନ୍ତୁ ଯଦି ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହେ ନା, ତାଙ୍କୁ ଶନିଙ୍କୁ ଆପଣ ସନ୍ତୁଷ୍ଟ କରନ୍ତି, ନିହାତି ଭାବରେ ଆପଣଙ୍କର ଶତ୍ରୁ କ୍ଷୟ ଆପଣ ପାଇବେ, ନ୍ୟାୟ ପାଇବେ। ଆପଣ କୋର୍ଟ କଚେରୀରେ ଫସି ଯାଉଛନ୍ତି, ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣ ବହୁତ ହଇରାଣ ହେଉଥିବେ, ନିହାତି ଆପଣଙ୍କର କିଛି ଶୁଭଫଳ ଆପଣ ପାଇପାରୁନଥିବେ, କେସ୍ ଗୁଡ଼ାକ ଆପଣଙ୍କର ସେମିତି ଅଟକି ରହୁଥିବ, ଆପଣ କିଛି ବେନିଫିଟ୍ ପାଉନଥିବେ। ଏମିତି କାମ ଆପଣ କରୁଛନ୍ତି, କାମ ବି ମଧ୍ୟ ହେଉନି, ବିଜନେସ୍ ବି ଚାଲୁନି। ସାଢ଼େ ସାତି ଶନି ବହୁତ ଚିନ୍ତା ଦିଅନ୍ତି, ବହୁତ ହଇରାଣ ହୁଅନ୍ତି। ତ ଆପଣ ସେ କେମିତି କ'ଣ କରିବେ? ଆପଣ ଶନି ଆପଣଙ୍କର ଶୁଭ ଫଳ ଦେଉନାହାନ୍ତି, ତ ଆପଣ କରିବେ କ'ଣ? ଗୋଟେ ଲୁହାର ପାତ୍ର ଆପଣ ନିଅନ୍ତୁ ବା ବର୍ତ୍ତନ ନିଅନ୍ତୁ, ଲୁହାର ଗୋଟେ ପାତ୍ର ନିଅନ୍ତୁ, ସେଥିରେ ଜଳ ପକାନ୍ତୁ, କିଛି ଜଳ ପକାନ୍ତୁ, ଜଳ ପୁରା ଭର୍ତ୍ତି କରିଦିଅନ୍ତୁ, ବର୍ତ୍ତନକୁ ପୁରା ଭର୍ତ୍ତି କରିଦେବେ, ପାତ୍ରକୁ ପୁରା ଫୁଲ୍ କରିଦେବେ। ସେଥିରେ କିଛି ସୋରିଷ ତେଲ ପକାଇବେ, ମଷ୍ଟାର୍ଡ଼ ଅଏଲ୍ ଯେଉଁ ଆପଣଙ୍କର ମଷ୍ଟାର୍ଡ଼ ଅଏଲ୍ ଆପଣ କିଛି ପକାଇବେ, କିଛି ମାତ୍ରାରେ ବୁନ୍ଦା ପକାଇବେ, ଅଳ୍ପ ମାତ୍ରାରେ, ସେଇଟା ଗୋଟେ ଚାମଚ ହେଇପାରୁ ବା 2 ଚାମଚ ହେଇପାରୁ, ଆପଣ ଯେତିକି କ୍ୱାଣ୍ଟିଟି ଚାହୁଁଛନ୍ତି କିଛି ପକାଇବେ। ଛାଡ଼ିଦେଲେ ଆପଣ ସେ ବର୍ତ୍ତନକୁ ନେଲେ ପାଣି ଫୁଲ୍ କରି ଶମି ଗଛ, ଯଦି ଆପଣଙ୍କ ଘର ପାଖରେ କିଛି ଶମି ଗଛ ଅଛି ବା ଆପଣ କିଛି ନିଜେ ଲଗେଇଛନ୍ତି, ସେଇ ଗଛରେ ଆପଣ ଶନିବାର ଦିନ ଆପଣ ଯାଇ ପ୍ରତ୍ୟେକ ଶନିବାର ଆପଣ ସେମିତି ପକାଇବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କାମଟି ହୋଇନାହିଁ, କିଛି ଫଳ ପାଉନାହାନ୍ତି ବା ସାଢ଼େ ସାତି ଶନି ଚାଲିଛି, ସାଢ଼େ ସାତି ଶନି ସରିଲା ପର୍ଯ୍ୟନ୍ତ ଆପଣ ଏପରି କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ କଷ୍ଟ, ସବୁ ସମସ୍ୟା ଦୂର ହେବ, ଶୁଭ ଖବର ପାଇବେ, ମନ ଅଶାନ୍ତ ରହୁଛି ଶାନ୍ତରେ ରହିବେ, ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବେ ଦେଖିବା, ଆପଣ ସମ୍ମାନ ପାଉନାହାନ୍ତି, ଘରେ ଆପଣଙ୍କୁ କେହି ଖାତିର କରୁନାହାନ୍ତି, ପିଲାମାନେ ମାନୁନାହାନ୍ତି, ଯେଉଁଠି କାମ କରୁଛନ୍ତି ବି ସମ୍ମାନ ମିଳୁନି, କିଛି ବି ହେଉନି, ତ ଆପଣ କ'ଣ ସମ୍ମାନର କାରକ ହେଉଛନ୍ତି ରବି। ରବି ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ଜାତକରେ ଯାହାର ରବି ବହୁତ ଭଲରେ ଅଛନ୍ତି, ନିହାତି ସେମାନେ ସମ୍ମାନର ଅଧିକାରୀ ହୋଇଥାନ୍ତି। ସମ୍ମାନ ଆପଣଙ୍କୁ ମିଳୁନାହିଁ କାହିଁକି ନା ଆପଣଙ୍କର ରବିଙ୍କ ସହିତ ରାହୁଯୁକ୍ତ ଥିବେ, କେତୁଯୁକ୍ତ ହୋଇ ରହିଥିବେ, ତେଣୁ ଆପଣଙ୍କର ସମ୍ମାନ ହାନି ଘଟୁଛି। ତ ଆପଣ କ'ଣ କରିବେ ସେ କ୍ଷେତ୍ରରେ? ଆପଣ କ'ଣ କରିବେ ନା ତମ୍ବାର ଢାଳ ଆଣିବେ। ତମ୍ବା ଢାଳ ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ମୁଣ୍ଡିଆ ମାରୁ, ପ୍ରଣାମ କରୁ, ସୂର୍ଯ୍ୟଙ୍କୁ ଜଳାର୍ପଣ କରୁ, ତମ୍ବାର ପାତ୍ରରେ ଆମେ କରିଥାଉ। ସେଇ ତମ୍ବାର ପାତ୍ରକୁ ଆପଣ ଆଣିବେ, ଗୋଲାପ ଜଳ ଆଣିବେ, ରୋଜ୍ ୱାଟର, ଯେଉଁଟାକି ପୁରା ପିଓର ହେଇଥିବ, ଶୁଦ୍ଧ ଗୋଲାପ ଜଳ। ଆପଣ ନିଜେ ବି ଘରେ ବନେଇ ପାରିବେ, ଗୋଲାପ ପାଖୁଡ଼ା ଆଣି ଆପଣ ରଖି ଗୋଲାପ ଜଳ ବନେଇ ପାରିବେ। ନହେଲେ ଆପଣ ଯେଉଁଠି ଯେଉଁଟା ଆପଣ ଭାବୁଛନ୍ତି, କିଛି ଯେଉଁ ଗୋଲାପ ଜଳଟା ଆପଣଙ୍କୁ ଭଲ ବୋଲି ଭାବୁଛନ୍ତି, ସେଇ ଗୋଲାପ ଜଳ ମଧ୍ୟ ଆପଣ ଆଣିପାରିବେ। ସେଇ ତମ୍ବା ପାତ୍ରରେ ଜଳ ନେବେ, ଜଳରେ କିଛି ଗୋଲାପ ଜଳ ପକାଇବେ। ସେଇ ଗୋଲାପ ଜଳକୁ ନେଇ ଆପଣ କ'ଣ କରିବେ? ସକାଳୁ ଉଠିଲା ମାତ୍ରେ ଯେତେବେଳେ ରବିବାର ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟଙ୍କର ଖରା ଯେଉଁଠି ପଡ଼ୁଛି ପୂର୍ବ ଦିଗରେକୁ ଯିବେ ଭାରି, ପୂର୍ବ ଦିଗରେ ଆପଣ ସେଇଠି ରଖିଦେବେ। ରଖିଦେଇ ସୂର୍ଯ୍ୟଙ୍କ କିରଣ ସେଇ ଜଳ ଉପରେ ପଡ଼ିବ। ସେ ଜଳ ଉପରେ ପଡ଼ିସାରିବା ପରେ ଆପଣ କ'ଣ କରିବେ? ଘଣ୍ଟେ 2 ଘଣ୍ଟା ପରେ, 10ଟା 9ଟା ପରେ ଆପଣ କ'ଣ କରିବେ? ସକାଳୁ ଉଠି ପ୍ରତ୍ୟେକ ରବିବାର ଆପଣ ଏମିତି କରିବେ। ଘରର ପୂର୍ବ ପଟେ ଆପଣ କ'ଣ କରିବେ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ବ ଭାଗରେ ଯେତିକି ବି ଜାଗା ରହିଲା, ଆପଣ ସେଠି କ'ଣ କରିବେ? ଅଳ୍ପ ଅଳ୍ପ କରି ଆପଣ ଏମିତି ଘରର ଆଗ ସାମ୍ନାରେ ଆପଣ ସ୍ପ୍ରେ କରିପାରନ୍ତି, ବଟଲରେ ରଖି ସ୍ପ୍ରେ କରିପାରିବେ, ନହେଲେ ଆପଣ ଏମିତି ନିଜ ହାତରେ ନେଇ ପକାଇ ପାରନ୍ତି। ସେଇ ଜଳକୁ ଆପଣ ପ୍ରତି ରବିବାର ରବିବାର ରଖି ଏମିତି ଅଳ୍ପ ଅଳ୍ପ କରି ପକାଇବେ ବା ଆପଣ ତାକୁ ରଖିଦେଇ ପାରନ୍ତି। ସେଇ ପାତ୍ରକୁ ରଖିବେ, ଯେତିକି ରହିଲା ତାକୁ ସ୍ପ୍ରେ ମଧ୍ୟ କରିପାରିବେ। ପ୍ରତ୍ୟେକ ଇଷ୍ଟରୁ ଆମର ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ତାଙ୍କର ରଶ୍ମିଟା କ'ଣ ହୁଏ ନା ଆମ ଘର ଭିତରକୁ କିଛି ପଜିଟିଭିଟି ଦିଏ, ଯାହାଦ୍ୱାରା କି ଘରର ଲୋକମାନେ ମଧ୍ୟ ଅଳସୁଆ ହୋଇପାରନ୍ତି। ସୂର୍ଯ୍ୟଙ୍କର କିରଣ ଯେଉଁ ଘରେ ପଡ଼େ ନାହିଁ, ଜାଣିବେ ସେ ଘରର ଲୋକମାନଙ୍କର ଡେଭଲପ୍ ହିଁ ହୁଏନି, କିଛି ଗ୍ରୋଥ୍ କରିପାରନ୍ତିନି, ସମ୍ମାନ ମଧ୍ୟ ପାଇପାରନ୍ତିନି। ସବୁବେଳେ କିଛି ନା କିଛି କାରଣ ଯୋଗୁଁ ସମ୍ମାନ ହାନି ହୁଏ, କେହି ଆପଣଙ୍କୁ ମାନିବେନି, ଖାତିର କରିବେନି। କିନ୍ତୁ ସୂର୍ଯ୍ୟଙ୍କ ରଶ୍ମିଟା ପଡ଼ିବା ଦରକାର। ଆପଣ ଯଦି ଗୋଲାପ ଜଳ, ଏ ଜଳରେ ଆପଣଙ୍କ ରଶ୍ମି ପଡ଼ିଲା, ସେ ଜଳକୁ ନେଇ ଆପଣ ପ୍ରତ୍ୟେକ ରବିବାର ନେଇ ଏମିତି ପକେଇଲେ ନିହାତି ଆପଣ କିଛି ଶୁଭ ଫଳ ପାଇବେ। ଦେଖନ୍ତୁ, କରି ଦେଖନ୍ତୁ, କିଛିଟା ରବିବାର ଆପଣ କରନ୍ତୁ।
ପାଖାପାଖି ଆପଣ ଗୋଟେ ମାସ 3 ମାସ କଲା ପରେ ନିହାତି ଆପଣଙ୍କର ପ୍ରମୋସନ୍ ହେଇପାରିବ, କିଛି ଶୁଭ ଖବର ପାଇପାରନ୍ତି, ସମ୍ମାନ ପାଇପାରନ୍ତି। ଘରର ପିଲାମାନେ ମଧ୍ୟ ଆପଣଙ୍କୁ, ଗାର୍ଡ଼ିଆନମାନଙ୍କୁ ମାନିବେ ବା ଯେଉଁଠି ଚାକିରି କରୁଛନ୍ତି ଆପଣଙ୍କ ଷ୍ଟାଫ୍ ମାନେ ମଧ୍ୟ ଆପଣଙ୍କର ମନକୁ ନେଇ ଚଳିବେ। ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ରିମେଡ଼ିଜ୍ ଏଇଟା, ବହୁତ ବଢ଼ିଆ ଜିନିଷ। ଆପଣ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଇନବକ୍ସ କରନ୍ତୁ। କିଛି ସମସ୍ୟା ଥିଲେ ସମାଧାନ ପାଇଁ ଆପଣ ମୋତେ ଇନବକ୍ସ କରିପାରିବେ। ଇନବକ୍ସ କଲେ ମୁଁ ଆପଣଙ୍କୁ ମୋ ନମ୍ବର ଦେବି, ଆପଣ ମୋ ସହିତ କଥାବାର୍ତ୍ତା ହୋଇପାରିବେ। ରହୁଛି, ନମସ୍କାର।